ବାଲେଶ୍ୱର ଜିଲ୍ଲା ସଦର ନିର୍ବାଚନ ମଣ୍ଡଳୀ ସମେତ ସହରର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ଉପୁଜୁଥିବା ବିଭିନ୍ନ ସମସ୍ୟା ନେଇ ବିଜେପିର କର୍ମକର୍ତ୍ତାମାନେ ଏସପିଙ୍କୁ ଭେଟିଛନ୍ତି। ଏହାସହ ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି। ବିଶେଷ କରି ସହର ଏବଂ ସହର ଉପକଣ୍ଠ ଅଞ୍ଚଳରେ ଅସାମାଜିକ କାର୍ଯ୍ୟକଳାପ ବୃଦ୍ଧି ପାଉଛି। ସେହିପରି ସହର ସମେତ ବିଭିନ୍ନ ଅଞ୍ଚଳରେ ଦିନକୁ ଦିନ ଅପରାଧିକ କାର୍ଯ୍ୟ ସାଙ୍ଗକୁ ନିଶା କାରବାର ମଧ୍ୟ ବଢ଼ି ଚାଲୁଥିବା ବିଜେପି ଅଭିଯୋଗ କରିଛି। ତୁରନ୍ତ ଅପରାଧ ନିୟନ୍ତ୍ରଣ ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଲାଗି ସେମାନେ ଏସପିଙ୍କୁ ନିବେଦନ କରିଛନ୍ତି।
ବାଲେଶ୍ୱର ସହର ସମେତ ଆମର ସଦର ନିର୍ବାଚନ ମଣ୍ଡଳୀର ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ଆଜି ବିପର୍ଯ୍ୟସ୍ତ ହେଇଛି, ତାଙ୍କୁ ନେଇକି ଆମେ ଅବଗତ କରେଇଲୁ ଆଉ ଏସ୍ପି ମହୋଦୟ ବି ଆମ କଥା ଶୁଣିଲେ। ବିଶେଷ କରି ଯେଉଁ ସହରର ହୃତ୍ପିଣ୍ଡ କୁହାହେଉଥିବା ଟାଉନ ଥାନା, ଯେଉଁ ପ୍ରକାର ଭାବରେ ଆପଣମାନେ ଖବର ପ୍ରସାରଣ କଲେ ଆଉ ଲୋକାଲୋଚନକୁ ସତ୍ୟାସତ୍ୟ ଆସିଲା କି ଗୋଟେ ପେଣ୍ଠସ୍ଥଳୀ, ସେଟା ଦୁର୍ନୀତି ଆଉ ଲାଞ୍ଚର ଗୋଟେ ପେଣ୍ଠସ୍ଥଳୀ ଟାଉନ ଥାନା, ତାକୁ ଇମିଡ଼ିଏଟ୍ ତାର ପର୍ଦ୍ଦାଫାଶ କରିକି ତା ଭିତରେ ଯେଉଁ ଅଭିଯୁକ୍ତ ଅଛନ୍ତି, ଯେଉଁ ବାବୁ ଜଣକ ଧରା ପଡ଼ିଛନ୍ତି, ତାର ମାଷ୍ଟର ମାଇଣ୍ଡ କିଏ, ସେ ବାବୁଙ୍କ ପଛର ପଛର କିଏ ନାୟକ, ତାକୁ ଧରାଯାଉ। ଆଉ ଗୋଟେ ରାଇସୁଆଁରେ ଗୋଟେ କେସ୍ ହେଇଥିଲା, ଏସ୍ କେ ଶାହରୁଖ ବୋଲି ଗୋଟେ ପିଲା, ସେ ପିଲାକୁ ରାତି 9ଟା ବେଳେ ହଣାଗଲା। ଏ ହଣାଗଲା ପରେ ତାକୁ କ୍ଷତ ହେଇଛି ଆଉ ତାପରେ ସେ ଇଞ୍ଜୁରି ରିପୋର୍ଟ ଦେଲା। ଆଉ ଇଞ୍ଜୁରି ରିପୋର୍ଟ ହେଇସାରିଲା ପରେ ଆଇଆଇସି ବସ୍ତାଙ୍କୁ ମୁଁ ନିଜେ ଦୁଇଥର ଫୋନ୍ କରିଛି। ସାର୍ କହିଲେ ଆଜି ଉଠେଇବି, କାଲି ଉଠେଇବି, କିନ୍ତୁ ଇଏ 10 ଦିନ ହେଇଗଲାଣି, ତା ଉପରେ କୌଣସି ଆକ୍ସନ୍ ନିଆଯାଉ ନାହିଁ। ଆମେ କହୁଛେ ବ୍ୟବସ୍ଥା ସୁଧାରାଯାଉ, ବ୍ୟବସ୍ଥା ସ୍ୱଚ୍ଛ ରଖାଯାଉ, ବାଲେଶ୍ୱର ସ୍ୱଚ୍ଛ ରହୁ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।